ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲ୍ AS Odisha ଜିକେକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ତ ଜାଣିଛନ୍ତି, ଆମ ଓଡ଼ିଶାରେ 30ଟି ଜିଲ୍ଲା ଅଛି। କିନ୍ତୁ ଆପଣ ଜାଣିଛନ୍ତି କି ଓଡ଼ିଶାର କେଉଁ ଜିଲ୍ଲାକୁ ଭାତହାଣ୍ଡି କୁହାଯାଏ? କେଉଁ ଜିଲ୍ଲାରେ ସବୁଠୁ ଅଧିକ ଜଙ୍ଗଲ ଅଛି? ଆଜି ଆମେ ଓଡ଼ିଶାର ସବୁ ଜିଲ୍ଲା ବିଷୟରେ 30ଟି ଏମିତି ପ୍ରଶ୍ନ ଜାଣିବା, ଯାହା ପ୍ରତ୍ୟେକ ଓଡ଼ିଆ ଜାଣିବା ଜରୁରୀ। ଭିଡ଼ିଓ ଶେଷରେ ଆପଣଙ୍କ ପାଇଁ ଏକ ସ୍ପେଶାଲ ପ୍ରଶ୍ନ ମଧ୍ୟ ଅଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ପ୍ରଶ୍ନ ନମ୍ବର 1, ଓଡ଼ିଶାର କେଉଁ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏ? Option A Cuttack, option B Bargarh, option C Balasore, option D Ganjam. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବରଗଡ଼। ବରଗଡ଼ରେ ସବୁଠାରୁ ଅଧିକ ଧାନ ଚାଷ ହେଉଥିବାରୁ ଏହାକୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 2, ଆୟତନ ବା କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? Option A Mayurbhanj, option B Ganjam, option C Sundargarh, option D Koraput. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ମୟୂରଭଞ୍ଜ। ମୟୂରଭଞ୍ଜ ଓଡ଼ିଶାର ସବୁଠାରୁ ଏରିଆରେ ବହୁତ ବଡ଼ ହୋଇଥିବାରୁ ଏହାକୁ ଆୟତନ ବା କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ବୋଲି ମାନାଯାଏ। ପ୍ରଶ୍ନ ନମ୍ବର 3, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଲୋକ ବାସ କରନ୍ତି, ସବୁଠୁ ବଡ଼ ଜନସଂଖ୍ୟା? Option A Khordha, option B Cuttack, option C Ganjam, option D Puri. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଗଞ୍ଜାମ। ଓଡ଼ିଶାର ସବୁଠାରୁ ଅଧିକ ଜନସଂଖ୍ୟା ବାସ କରୁଥିବା ଜିଲ୍ଲା ହେଉଛି ଗଞ୍ଜାମ। ପ୍ରଶ୍ନ ନମ୍ବର 4, ଓଡ଼ିଶାର କେଉଁ ଜିଲ୍ଲାକୁ ରେଶମ ସହର ବା ସିଲ୍କ ସିଟି ବୋଲି କୁହାଯାଏ? Option A Sambalpur, option B Brahmapur Ganjam, option C Bhubaneswar, option D Jajpur. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବ୍ରହ୍ମପୁର ଗଞ୍ଜାମ। ବ୍ରହ୍ମପୁର ଗଞ୍ଜାମକୁ ଓଡ଼ିଶାର ରେଶମ ସହର ବା ସିଲ୍କ ସିଟି ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 5, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଜଙ୍ଗଲ ରହିଛି? Option A Kandhamal, option B Mayurbhanj, option C Sundargarh, option D Gajapati. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ କନ୍ଧମାଳ। ଓଡ଼ିଶାର ଏହି କନ୍ଧମାଳ ଜିଲ୍ଲାରେ ସବୁଠାରୁ ଅଧିକ ଜଙ୍ଗଲ ରହିଅଛି। ପ୍ରଶ୍ନ ନମ୍ବର 6, ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Puri, option B Balasore, option C Jajpur, option D Kendrapara. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଅବସ୍ଥିତ। ପ୍ରଶ୍ନ ନମ୍ବର 7, କ୍ଷେତ୍ରଫଳ ବା ଆୟତନ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ? Option A Jagatsinghpur, option B Boudh, option C Deogarh, Option D Jharsuguda. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଜଗତସିଂହପୁର। ଜଗତସିଂହପୁର ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାରେ ପରିଚିତ। ପ୍ରଶ୍ନ ନମ୍ବର 8, ଓଡ଼ିଶାର କେଉଁ ଜିଲ୍ଲାକୁ ତୁଳସୀ କ୍ଷେତ୍ର ବୋଲି କୁହାଯାଏ? Option A Cuttack, option B Puri, option C Kendrapara, option D Bhadrak. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ବଳଦେବଜୀଉଙ୍କ ମନ୍ଦିର ଥିବାରୁ ଏହାକୁ ତୁଳସୀ କ୍ଷେତ୍ର ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 9, ଓଡ଼ିଶାର କେଉଁ ଜିଲ୍ଲାକୁ ଇସ୍ପାତ ସହର ବା ଷ୍ଟିଲ୍ ସିଟି ବୋଲି କୁହାଯାଏ? Option A Angul, option B Jajpur, option C Sundargarh Rourkela, option D Sambalpur. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ସୁନ୍ଦରଗଡ଼ ରାଉରକେଲା। ରାଉରକେଲାରେ ଷ୍ଟିଲ୍ ପ୍ଲାଣ୍ଟ ବା ଇସ୍ପାତ କାରଖାନା ଥିବାରୁ ଏହାକୁ ଇସ୍ପାତ ସହର, ଷ୍ଟିଲ୍ ସିଟି ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 10, ପ୍ରସିଦ୍ଧ କପିଳାସ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଯିଏ ସଠିକ୍ ଉତ୍ତର ଦେବ, ଆମେ ତାଙ୍କ କମେଣ୍ଟକୁ ପିନ୍ କରିବୁ। ପ୍ରଶ୍ନ ନମ୍ବର 11, ଓଡ଼ିଶାର କେଉଁ ଜିଲ୍ଲାକୁ କୋଇଲା ସହର ବା କୋଏଲ ସିଟି ବୋଲି କୁହାଯାଏ? Option A Jharsuguda, option B Angul Talcher, option C Sundargarh, option D Sambalpur. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଅନୁଗୁଳ ତାଳଚେର। ଅନୁଗୁଳ ତାଳଚେରରେ କୋଇଲା ଖଣି ଥିବାରୁ ଏହାକୁ କୋଇଲା ସହର ବା କୋଏଲ ସିଟି ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 12, ଓଡ଼ିଶାର କେଉଁ ଜିଲ୍ଲାକୁ ମନ୍ଦାରମାଳିନୀ ସହର ବା ଟେମ୍ପଲ ସିଟି ବୋଲି କୁହାଯାଏ? Option A Puri, option B Cuttack, option C Khordha Bhubaneswar, option D Jajpur. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଖୋର୍ଦ୍ଧା ବା ଭୁବନେଶ୍ୱର। ଭୁବନେଶ୍ୱରରେ ସବୁଠାରୁ ଅଧିକ ମନ୍ଦିର ରହିଥିବାରୁ ଏହାକୁ ମନ୍ଦାରମାଳିନୀ ସହର ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 13, ପ୍ରସିଦ୍ଧ ହୀରାକୁଦ ବନ୍ଧ ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? Option A Sonepur, option B Sambalpur, option C Boudh, option D Bargarh. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ସମ୍ବଲପୁର। ସମ୍ବଲପୁର ଜିଲ୍ଲାରେ ହୀରାକୁଦ ଡ୍ୟାମ୍ ରହିଛି। ପ୍ରଶ୍ନ ନମ୍ବର 14, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ କମ୍ ଲୋକ ବାସ କରନ୍ତି, ସବୁଠୁ ଛୋଟ ଜନସଂଖ୍ୟା? Option A Deogarh, option B Boudh, option C Malkangiri, option D Gajapati. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଦେବଗଡ଼। ଓଡ଼ିଶାର ଏହି ଜିଲ୍ଲାରେ ସବୁଠାରୁ ପ୍ରାୟ କମ୍ ଲୋକ ବସବାସ କରନ୍ତି। ପ୍ରଶ୍ନ ନମ୍ବର 15, ଓଡ଼ିଶାର କେଉଁ ଜିଲ୍ଲାକୁ ଗଦାକ୍ଷେତ୍ର ବୋଲି କୁହାଯାଏ? Option A Jajpur, option B Puri, option C Kendrapara, option D Bhadrak. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଯାଜପୁର। ଯାଜପୁରରେ ମା ବିରଜାଙ୍କ ମନ୍ଦିର ଥିବାରୁ ଏହାକୁ ଗଦାକ୍ଷେତ୍ର ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 16, ପ୍ରସିଦ୍ଧ ଗୁପ୍ତେଶ୍ୱର ଗୁଫା ବା ମନ୍ଦିର ଓଡ଼ିଶାରେ କେଉଁ ଜିଲ୍ଲାରେ ଅଛି? Option A Koraput, option B Rayagada, option C Kalahandi, option D Nabarangpur. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କୋରାପୁଟ। କୋରାପୁଟ ଜିଲ୍ଲାରେ ମହାଦେବ ଗୁପ୍ତେଶ୍ୱରଙ୍କ ଗୁଫା ବା ମନ୍ଦିର ରହିଛି। ପ୍ରଶ୍ନ ନମ୍ବର 17, ଓଡ଼ିଶାର କେଉଁ ଜିଲ୍ଲାକୁ ଶଙ୍ଖକ୍ଷେତ୍ର ବୋଲି କୁହାଯାଏ? Option A Bhubaneswar, option B Puri, option C Konark, option D Jajpur. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ପୁରୀ। ଓଡ଼ିଶାର ପୁରୀକୁ ଶଙ୍ଖକ୍ଷେତ୍ର ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 18, ଓଡ଼ିଶାର କେଉଁ ଜିଲ୍ଲା କାଜୁ ବାଦାମ ଚାଷ ପାଇଁ ସବୁଠାରୁ ପ୍ରସିଦ୍ଧ? Option A Ganjam, option B Koraput, option C Nayagarh, option D Khordha. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଗଞ୍ଜାମ। ଗଞ୍ଜାମ ଜିଲ୍ଲାରେ ଓଡ଼ିଶାର ସବୁଠାରୁ ଅଧିକ କାଜୁ ଚାଷ ହୋଇଥାଏ। ପ୍ରଶ୍ନ ନମ୍ବର 19, ଏସିଆର ସବୁଠାରୁ ବଡ଼ ବ୍ରାକିସ୍ ୱାଟର ହ୍ରଦ ଚିଲିକା ଓଡ଼ିଶାର କେଉଁ ତିନୋଟି ଜିଲ୍ଲାକୁ ଛୁଇଁଛି? ଅପସନ୍ ଏ ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ, ଅପସନ୍ ବି କଟକ, ପୁରୀ ଓ ଜଗତସିଂହପୁର, ଅପସନ୍ ସି ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା, ଅପସନ୍ ଡି ଗଞ୍ଜାମ, ଗଜପତି ଓ ରାୟଗଡ଼ା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ। ଏହି ତିନୋଟି ଜିଲ୍ଲା ଚିଲିକା ହ୍ରଦକୁ ଛୁଇଁଅଛି। ପ୍ରଶ୍ନ ନମ୍ବର 20, ପ୍ରସିଦ୍ଧ କପିଳାସ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଯିଏ ସଠିକ୍ ଉତ୍ତର ଦେବ, ଆମେ ତାଙ୍କ କମେଣ୍ଟକୁ ପିନ୍ କରିବୁ। ପ୍ରଶ୍ନ ନମ୍ବର 21, ଓଡ଼ିଶାର କେଉଁ ଜିଲ୍ଲାକୁ ସ୍ୱର୍ଣ୍ଣ ତ୍ରିଭୁଜ ବା ଗୋଲ୍ଡେନ୍ ଟ୍ରିଙ୍ଗଲର ଅଂଶ ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ପୁରୀ ଓ ଖୋର୍ଦ୍ଧା। ପୁରୀ ଓ ଖୋର୍ଦ୍ଧା ଜିଲ୍ଲାକୁ ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 22, ପ୍ରସିଦ୍ଧ ଖିଞ୍ଚି ମନ୍ଦିର ଏବଂ କଚେଶ୍ୱରୀ ମାଙ୍କ ପୀଠ ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? Option A Keonjhar, option B Mayurbhanj, option C Balasore, option D Bhadrak. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମୟୂରଭଞ୍ଜ। ପ୍ରଶ୍ନ ନମ୍ବର 23, ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଚାଷ ପାଇଁ ପୂରା ବିଶ୍ୱରେ ପ୍ରସିଦ୍ଧ ଏବଂ ଏହାକୁ ଜିଆଇ ଟ୍ୟାଗ ମିଳିଛି? Option A Kandhamal, option B Koraput, option C Rayagada, Option D Kalahandi. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କନ୍ଧମାଳ। କନ୍ଧମାଳ ଓଡ଼ିଶାର ସବୁଠାରୁ ହଳଦୀ ଚାଷ ପାଇଁ ପ୍ରସିଦ୍ଧ। ପ୍ରଶ୍ନ ନମ୍ବର 24, ପ୍ରସିଦ୍ଧ ନୃସିଂହନାଥ ମନ୍ଦିର ଏବଂ ଗନ୍ଧମାର୍ଦ୍ଦନ ପର୍ବତ ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? Option A Bargarh, option B Balangir, option C Sambalpur, option D Sonepur. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ବରଗଡ଼। ବରଗଡ଼ରେ ଗନ୍ଧମାର୍ଦ୍ଦନ ପର୍ବତ ବା ନୃସିଂହନାଥ ମନ୍ଦିର ଅବସ୍ଥିତ। ପ୍ରଶ୍ନ ନମ୍ବର 25, ଓଡ଼ିଶାର କେଉଁ ଜିଲ୍ଲାକୁ ସ୍ୱର୍ଣ୍ଣ ସହର ବା ସିଲଭର ସିଟି ବୋଲି କୁହାଯାଏ? Option A Cuttack, option B Bhubaneswar, option C Sambalpur, option D Puri. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କଟକ। କଟକକୁ ସ୍ୱର୍ଣ୍ଣ ସହର ବା ସିଲଭର ସିଟି ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 26, ପ୍ରସିଦ୍ଧ ହରିଶଙ୍କର ପୀଠ ଓଡ଼ିଶାରେ କେଉଁ ଜିଲ୍ଲାରେ ଅବସ୍ଥିତ? Option A Balangir, option B Bargarh, option C Subarnapur, option D Nuapada. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ବଲାଙ୍ଗୀର। ବଲାଙ୍ଗୀର ଜିଲ୍ଲାରେ ପ୍ରସିଦ୍ଧ ହରିଶଙ୍କର ପୀଠ ଅବସ୍ଥିତ। ପ୍ରଶ୍ନ ନମ୍ବର 27, ଓଡ଼ିଶାର କେଉଁ ଜିଲ୍ଲାରେ ଭାରତର ସର୍ବବୃହତ hockey stadium Birsa Munda hockey stadium ଅଛି? Option A Sundargarh, option B Khordha, option C Cuttack, option D Sambalpur. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲାରେ ଓଡ଼ିଶାର ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ଅବସ୍ଥିତ। ପ୍ରଶ୍ନ ନମ୍ବର 28, ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରସିଦ୍ଧ ସପ୍ତଶଯ୍ୟା ପର୍ଯ୍ୟଟନସ୍ଥଳୀ ରହିଛି? Option A Dhenkanal, option B Angul, option C Cuttack, option D Jajpur. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲାରେ ପ୍ରସିଦ୍ଧ ସପ୍ତଶଯ୍ୟା ପର୍ଯ୍ୟଟନସ୍ଥଳୀ ରହିଅଛି। ପ୍ରଶ୍ନ ନମ୍ବର 29, ଓଡ଼ିଶାର କେଉଁ ଜିଲ୍ଲାକୁ ମତ୍ସ୍ୟ ପୋଖରୀ ବା ମାଛ ଚାଷ ପାଇଁ ବହୁତ ପ୍ରସିଦ୍ଧ ବୋଲି କୁହାଯାଏ? Option A Kendrapara, option B Bhadrak, option C Jagatsinghpur, option D Balasore. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାରେ ସବୁଠାରୁ ଅଧିକ ମାଛ ଚାଷ ହୁଏ। ପ୍ରଶ୍ନ ନମ୍ବର 30, ଓଡ଼ିଶାର କେଉଁ ଜିଲ୍ଲାକୁ ଶାଳକ୍ଷେତ୍ର ବୋଲି କୁହାଯାଏ? ଆମର ଶେଷ ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।